ନିଶ୍ଚୟ ଗୋଟେ ଡାଇନାମିକ୍ ପର୍ସନାଲିଟି ଆଣ୍ଡ ମୁଁ ଇନ୍ସପାୟାର୍ଡ ବାଇ ଶ୍ରୀ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ବିଜୁ ଜନତା ଦଳରେ ଅଛୁ। ଦେଖିବା ଆଗକୁ କ'ଣ ହେଉଛି। ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋର ଯେଉଁ ଭାଇ ଭଉଣୀମାନେ ଓ ବଡ଼ ଭାଇମାନେ ଆଜି ଆସିଛନ୍ତି। ଆଜି ଏଇ ଯେଉଁ ନୂଆ ବର୍ଷରେ, ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ, ନ୍ୟାସନାଲ୍ ୟୁଥ୍ ଡେରେ ସମସ୍ତେ ଆମେ ଏକାଠି ହେଇଛୁ। ସଂକଳ୍ପ ଏଇଆ ଯେ ଆମର ଆଉ କୌଣସି ବାଉଣ୍ଡ୍ରି ରହିବନି ଆଉ ଆମର ଆଉ କୌଣସି ଲିମିଟେସନ୍ ନାହିଁ। ଆମେ ସେ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛୁ ଏବଂ ତା'ର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ କାମ କରିବୁ। ଆମର କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେ ପର୍ଟିକୁଲାରଲି ଏଇ ଏରିଆରେ ହେଲେ ଆମେ କାମ କରିବୁ କି ସେଇ ଏରିଆରେ ହେଲେ ଆମେ ଯିବୁନି, ସେମିତି ନାହିଁ। ଯେଉଁଠି ଯେତେବେଳେ ଯାହାର ବି ଅସୁବିଧା ହେବ, ଆମେ ସମସ୍ତେ ଏକଜୁଟ ହେଇ, ଏକାଠି ହେଇକି ପରସ୍ପର ପାଇଁ ଛିଡ଼ା ହେବୁ ଏବଂ ଲୋକଙ୍କ ପାଇଁ ଛିଡ଼ା ହେବୁ।
ଆଉ ଦୁଇଟା ସେକ୍ଟର ଆପଣଙ୍କର, ଫିଲ୍ମ ଗୋଟେ, ପଲିଟିକ୍ସ ଗୋଟେ, ତ ନୂଆ ବର୍ଷ କେଉଁଟା ବେଶୀ ଫୋକସ୍ ରହିବ?
ଯେଉଁଟା ଅଛି ଆଗକୁ, ଯେଉଁଟା ଆଗକୁ ଆସିବ ସେଇଟା, as and when it comes। ତେଣୁ ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ, କିନ୍ତୁ ଏହା ଉଦ୍ଦେଶ୍ୟ ନିଶ୍ଚୟ ରହିବ ଯେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବ।
ସୁଯୋଗ ଯଦି ମିଳିଲା ବିଜୁ ଜନତା ଦଳରୁ?
ମୁଁ ସେଇଟା ଆଗରୁ ବି କହିଛି, ମୁଁ ଅଛି, ନିଶ୍ଚୟ ଅଛି। ଯଦି ସୁଯୋଗ ମିଳିବ, ନିଶ୍ଚୟ ଦଳ ପାଇଁ କାମ କରିବି, ନିଶ୍ଚୟ ମୁଁ ଲୋକଙ୍କ ପାଇଁ କାମ କରିବି।
ରାଜନୀତିରେ ଚର୍ଚ୍ଚା ବହୁତ ହୁଏ, କ'ଣ ଗୋଟେ ଦେଖିକି ଚର୍ଚ୍ଚା ବି ଏବେ ଟିକେ ଲାଗିଛି, ସେଇଟା କ'ଣ କେତେ ଦୂର?
ଚର୍ଚ୍ଚା ହଉ, କିଛି ଯାହା ଦେଖାଯାଉଛି ସେଇଆ, ୟା ଦେହରେ ମୋର କିଛି କହିବାର ନାହିଁ। ଯାହା ଯିଏ ଯାହା ଭାବିଲା।
କିନ୍ତୁ ବିଜୁ ଜନତା ଦଳରେ ଏବେ ବି ସକ୍ରିୟ?
ମୁଁ ତ ଏବେ ବି ଜେନେରାଲ ସେକ୍ରେଟାରୀ ଅଛି ବିଜୁ ଜନତା ଦଳରେ। ଆଉ କିଛି ସେମିତି ତ ନାହିଁ, କିଏ କ'ଣ ଭାବିଲା କହିଲା ତା ଦେହରେ କ'ଣ ଅଛି।
ପ୍ରଧାନମନ୍ତ୍ରୀ କେମିତି ଲାଗନ୍ତି? ପ୍ରଧାନମନ୍ତ୍ରୀ କେମିତି ଲାଗନ୍ତି?
ନିଶ୍ଚୟ ଗୋଟେ ଡାଇନାମିକ୍ ପର୍ସନାଲିଟି ଆଣ୍ଡ ମୁଁ ଇନ୍ସପାୟାର୍ଡ ବାଇ ଶ୍ରୀ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ବିଜୁ ଜନତା ଦଳରେ ଅଛୁ।
ମୋଦି ଭଲ କାମ କରୁଛନ୍ତି ଦେଶରେ?
ହଁ, ସେ ତାଙ୍କ ଜାଗାରେ କରୁଛନ୍ତି, ନବୀନ ପଟ୍ଟନାୟକ ତାଙ୍କ ଜାଗାରେ କରୁଛନ୍ତି।
ରାମ ମନ୍ଦିର ଆଉ ଶ୍ରୀମନ୍ଦିର ଦୁଇଟା ବଡ଼ କାମ ଆଗକୁ ଆସିବାକୁ ଯାଉଛି, କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ। ଠାକୁରଙ୍କୁ ନେଇକି ତ କୌଣସି ରାଜନୀତି ନାହିଁ। ଠାକୁର ସମସ୍ତଙ୍କର। ଆମର କଟକରେ କ'ଣ ରାମ ମନ୍ଦିର ନାହିଁ ଚହଟରେ? ଭୁବନେଶ୍ୱରରେ କ'ଣ ରାମ ମନ୍ଦିର ଛକ ନାହିଁ? ତେଣୁ ଠାକୁରରେ କିଛି ରାଜନୀତି ନାହିଁ। ବହୁତ ଭଲ କଥା। I think ପ୍ରତ୍ୟେକ ଭାରତୀୟ ପାଇଁ ଏଇଟା ଗୋଟେ ଗର୍ବର କଥା।
ଆଉ ଯେତେ ୟୁଥ୍ ଆପଣଙ୍କ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି ଲୋକଙ୍କ ସହିତ ଯାଇ କାମ କରିବା ପାଇଁ, କ'ଣ କହିବେ? ଯେଉଁ ୟୁଥ୍ ଆପଣଙ୍କ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜି ଗୋଟେ ଆହ୍ୱାନରେ ଏତେ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଯେଉଁ ମୋ ଭାଇ ଭଉଣୀମାନେ ଆସିକି ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଏଇଆ କରିବି ଯେ କହିବି ଯେ youth are the future of our country। ଆମେ ନିଜେ ରେସ୍ପନ୍ସିବୁଲ୍ ହେବା। ଆଗେ ରେସ୍ପନ୍ସିବିଲିଟି ପ୍ରଥମେ ଆମ ନିଜ ଘରଠୁ ନେବା। ଆମର ନିଜ ଘର ପାଖାପାଖି ଯେତେ ଲୋକ ଅଛନ୍ତି, ଆମର ଯେଉଁମାନେ ବି ଆସୁଛନ୍ତି, ବହୁତ ବିଭିନ୍ନ ଜାଗାରୁ ବି ଆସୁଛନ୍ତି। ସୋ ଆଗେ ଆମେ ନିଜ ଘର ରେସ୍ପନ୍ସିବିଲିଟି ନେବା, ଘର ପାଖ ରେସ୍ପନ୍ସିବିଲିଟି ନେବା। ତାପରେ ନିଶ୍ଚୟ ଆମେ ଯଦି ସମସ୍ତେ ମିଶିକି ରେସ୍ପନ୍ସିବିଲିଟି ନେଲୁ, ତାହେଲେ ଆମର ରିଚ୍ ବହୁତ ବଢ଼ିଯିବ। ଆମେ ଯେଉଁଠି ବି ଚାହିଁବା ସେଇଠି ପହଞ୍ଚିକି ଆମେ ଲୋକଙ୍କ ସେବା କରିପାରିବା।
ଭେଟିବାଟା ଗୋଟେ ସୌଜନ୍ୟମୂଳକ ଥିଲା, ଖାଲି ସେମିତି ଭେଟିଥିଲେ ନା ଯେହେତୁ ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଭେଟିଲେ?
ଦେଖନ୍ତୁ, ସିଏ କଟକର କଲେକ୍ଟର ବି ଥିଲେ ଗୋଟେ ଟାଇମ୍ରେ, ତେଣୁ କଟକ ସାଙ୍ଗରେ ତାଙ୍କର ସମ୍ପର୍କ ବି ଅଛି। ତେଣୁ ଦେଖିବା ଆଗକୁ କ'ଣ ହେଉଛି।